ବିଜେପି ବିଜେଡି କଥା କଟାକଟି ସେଇ ଗୋଟିଏ ଜାଗା ନୂଆପଡ଼ା, ଯେଉଁଠି ପ୍ରଚାର ବର୍ତ୍ତମାନ ଯେମିତି ଉଠୁଛି ପଡ଼ୁଛି। ଉପନିର୍ବାଚନ ପାଇଁ ତିନି ଦଳ ଜୋରଦାର କ୍ୟାମ୍ପେନ୍ ଜାରି ରଖିଛନ୍ତି। ଗାଁ ଗାଁ ବୁଲି ସଭା ଶୋଭାଯାତ୍ରା କରୁଛନ୍ତି ପ୍ରାର୍ଥୀ, ଭୋଟ ଭିକ୍ଷା କରୁଛନ୍ତି, ଭୋଟରଙ୍କୁ ଆକୃଷ୍ଟ କରିବାକୁ ପ୍ରୟାସ ଚଳାଇଛନ୍ତି, ଘରକୁ ଘର ବୁଲି କ୍ୟାମ୍ପେନିଂ କରୁଛନ୍ତି। ଏବଂ ଯେଉଁଭଳି ଜୟ ଢୋଲକିଆ, ଯିଏକି ବିଜେପି ପ୍ରାର୍ଥୀ, ବାପାଙ୍କ ବିଶାଳ ପରିବାର ସମର୍ଥକ, ତାଙ୍କୁ ବିଜୟ କରିବେ ବୋଲି କହୁଛନ୍ତି। ବିଜେପି ପ୍ରାର୍ଥୀଙ୍କ ପାଇଁ ବିଜେପିର ବରିଷ୍ଠ ନେତା ମନ୍ତ୍ରୀ ବି ପ୍ରଚାର କରୁଛନ୍ତି। ବିଜେଡି ପାଇଁ ନିର୍ବାଚନ ପ୍ରଚାର ମଧ୍ୟ ଷ୍ଟାର ପ୍ରଚାରକମାନେ ଜୋରଦାର କରିଛନ୍ତି। କଂଗ୍ରେସ ମଧ୍ୟ ଘମାସାନ ପ୍ରଚାର କରୁଛି। ତେବେ ଚର୍ଚ୍ଚା ଭିତରକୁ ଆସିଛି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗତକାଲି ପ୍ରଚାର ସମୟରେ କରିଥିବା କଟାକ୍ଷକୁ ନେଇ। ଏଥିରେ ଜୟ ଢୋଲକିଆ ବି ଚିହିଁକି ଉଠି ଜବାବ ରଖିଛନ୍ତି, ପ୍ରେସମିଟ୍ କରି ପ୍ରତିକ୍ରିୟା ରଖିଛନ୍ତି। ନିର୍ବାଚନୀ ସଭାରେ ନବୀନ ଯେଉଁ ଅଭିଯୋଗ ଆଣିଛନ୍ତି ତାକୁ ନେଇ ଦୁଃଖ ପ୍ରକାଶ କରିବା ସହ ପାଲଟା ଜବାବ ରଖିଛନ୍ତି ଜୟ। କହିଛନ୍ତି, ସ୍ୱର୍ଗତ ରାଜୁ ଢୋଲକିଆଙ୍କ ସହ ନବୀନଙ୍କର ଭଲ ସମ୍ପର୍କ ଥିଲା ଏବଂ ନବୀନ ପଟ୍ଟନାୟକ ମୋ ପିତୃତୁଲ୍ୟ ଥିଲେ। ହେଲେ ବାପା ରାଜେନ୍ଦ୍ର ଢୋଲକିଆଙ୍କ ଦେହ ଅସୁସ୍ଥ ଥିବାବେଳେ ଥରୁଟିଏ ଦେଖିବାକୁ କିମ୍ବା ଫୋନ୍ କଲ୍ଟିଏ କରିନଥିଲେ ନବୀନ। ଏମିତିକି ବାପାଙ୍କ ପରଲୋକ ପରେ ଶ୍ରଦ୍ଧାଞ୍ଜଳି ସଭାକୁ ମଧ୍ୟ ସେ ଆସିନଥିଲେ ବୋଲି ଜୟ ତାଙ୍କର ମନ୍ତବ୍ୟ ରଖିଛନ୍ତି। ଆଉ ଏ ମନ୍ତବ୍ୟକୁ ନେଇ ବିଜେଡି ମଧ୍ୟ ପ୍ରେସମିଟ୍ କରିଛି। ବିଜେଡିର ପାଲଟା ପ୍ରଶ୍ନ, ଜୟ ଢୋଲକିଆଙ୍କର ବିଜେପି ସହ କ'ଣ ଡିଲ୍ ହୋଇଛି? ରାଜେନ୍ଦ୍ର ଅସୁସ୍ଥ ଥିବା ସମୟରେ ନବୀନ ତାଙ୍କ ସହ କଥା ହୋଇଥିଲେ। ରାଜେନ୍ଦ୍ରଙ୍କ ପାର୍ଥିବ ଶରୀର ଆଣିବାକୁ ବିଜେଡି ବିମାନ ଯୋଗାଡ଼ କରିଥିଲା। ଏକାଦଶାହ ପାଇଁ ବିଜେଡି ସବୁ ପ୍ରକାର ସାହାଯ୍ୟ ବି କରିଥିଲା। ଭିଡ଼ିଓ କନଫରେନ୍ସିଂ ଜରିଆରେ ରାଜେନ୍ଦ୍ରଙ୍କ ସ୍ମୃତି ସଭାରେ ନିଜେ ବାର୍ତ୍ତା ରଖିଥିଲେ ନବୀନ। ଏବେ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ବିଜୁ ଓ ତାଙ୍କ ବାପାଙ୍କ ଚିନ୍ତାଧାରାକୁ ହତ୍ୟା କରିଛନ୍ତି ବୋଲି ବିଜେଡି ଅଭିଯୋଗ କରିଛି। ତେବେ ଭୋଟକୁ ଆଉ ମାତ୍ର 6 ଦିନ ଥିବାରୁ ଆରୋପ ପ୍ରତ୍ୟାରୋପର ପ୍ରଭାବ କ'ଣ ରହିବ, ଏବେ ତାକୁ ନେଇ ଜୋରଦାର ଚର୍ଚ୍ଚା।
କାଲି ଯେନ୍ ପ୍ରକାରର ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜ୍ଞା ଆସିଥିଲେ, ତାଙ୍କ ନୂଆପଡ଼ା ଜିଲ୍ଲାରେ କୋମନା ବ୍ଲକରେ ତାଙ୍କ ଗସ୍ତ ଥିଲେ ଏବଂ ଯେ ଟିପ୍ପଣୀ ସେ ଦେଇଛନ୍ତି, ସେ ଟିପ୍ପଣୀରେ ମୋତେ କିଛି ବେଶୀ କହିବା ଦରକାର ନାହିଁ, କାହିଁକି ସେ ମୋର ବାପାଙ୍କ ସାଙ୍ଗେ ଏତେ କ୍ଲୋଜ୍ ଘନିଷ୍ଠ ଥିଲେ କି ସେ ମୋର ବାପା ତୁଲ୍ୟ ଥିଲେ। ଏବଂ ଯେବେ ବାପାଙ୍କ ଦେହ ଅସୁସ୍ଥ ଥିଲା, ଯେବେ ସେ ହସ୍ପିଟାଲରେ ଜୀବନ ଓ ମୃତ୍ୟୁ ସାଙ୍ଗେ ଜୁଝୁଥିଲେ, ଲଢ଼େଇ କରୁଥିଲେ, ସେ ସମୟରେ ସେମାନେ ଅଣଦେଖା କରିକରି ବାପାଙ୍କୁ ଗୋଟେ ଥର ଭେଟବା ଲାଗି ବି ଆସିଲେନି କିମ୍ବା ଗୋଟେ ଫୋନ କରି କରି ପଚାରିଲେନି। ଆଉ ଏବେ ତାଙ୍କ ଦେହାନ୍ତ ପରେ ବି ଶ୍ରଦ୍ଧାଞ୍ଜଳି ସଭାରେ ମଧ୍ୟ ସେ ଆସିଲେନି ଏବଂ ଗୋଟେ ମାସ ପରେ ଏବେ ଉପନିର୍ବାଚନ ଘୋଷଣା ହେଲା ପରେ ଭୋଟ ମାଗିବା ଲାଗି ଆସୁଛନ୍।
ସେ ଯେତେବେଳେ ଅସୁସ୍ଥ ହେଲେ, ନବୀନ ବାବୁ ନିରନ୍ତର ଭାବରେ ତାଙ୍କ ସହିତ ଯୋଗାଯୋଗରେ ଥିଲେ ଏବଂ ତାଙ୍କର ଆବର୍ତ୍ତମାନ ପରେ ତାଙ୍କର ପାର୍ଥିବ ଶରୀର କିଭଳି ଭାବରେ ନୂଆପଡ଼ାରେ ଆସିକି ପହଞ୍ଚିବ, ସେଥିପାଇଁ ନବୀନ ପଟ୍ଟନାୟକ ସମସ୍ତ ପ୍ରକାର ବ୍ୟବସ୍ଥା କରିଥିଲେ। ଚାର୍ଟାର୍ଡ ଫ୍ଲାଇଟ୍ର ବ୍ୟବସ୍ଥା କରିଥିଲେ, କିଭଳି ଭାବରେ ପାର୍ଥିବ ଶରୀର ନୂଆପଡ଼ାରେ ଆସିକି ପହଞ୍ଚିବ। ଆପଣ ଜାଣିଛନ୍ତି, ସେ ସମୟରେ ବିରୋଧୀ ଦଳ ନେତା ଦିଲ୍ଲୀରେ ଥିଲେ। ସେ ମଧ୍ୟ ଡାଇରେକ୍ଟ ଭିସି ମାଧ୍ୟମରେ ଏଠି ଶୋକ ପ୍ରକାଶ କରିଥିଲେ ଏବଂ ସମସ୍ତଙ୍କୁ ଉଦ୍ବୋଧନ ଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଜୟ ଢୋଲକିଆ ବିଭିନ୍ନ ଗଣମାଧ୍ୟମରେ ସିଧାସଳଖ କହିଥିଲେ, ମୁଁ ବିଜୁ ଜନତା ଦଳର ପ୍ରାର୍ଥୀ ହେଉଛି, ନବୀନ ବାବୁ ମୋତେ ଆଶୀର୍ବାଦ କରିଛନ୍ତି। ଏବଂ ତାଙ୍କର ଏଇ ଯୋଉ ରାଜନୈତିକ ପଟ ପରିବର୍ତ୍ତନ, ତା ପଛରେ ଯୋଉ ବିରାଟ ଡିଲ୍ ରହିଛି, ସେ ଡିଲ୍ର ପର୍ଦ୍ଦାଫାଶ ହେଇଛି।
ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି ଯେ ନବୀନ ବାବୁ ବହୁତ ଦିନ ଧରି ବମ୍ବେ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ, ପରବର୍ତ୍ତୀ ସମୟରେ ଦିଲ୍ଲୀରେ ଥିଲେ ଏବଂ ସେ କାଲି ମଧ୍ୟ ଆପଣ ଦେଖିଥିବେ, ସେ ତାଙ୍କ ମେରୁଦଣ୍ଡରେ ଅସ୍ତ୍ରୋପଚାର ଦ୍ୱାରା ସେ ଗୋଟେ ରିକଭରି ଷ୍ଟେଜରେ ଅଛନ୍ତି।
ଏବଂ ମୁଁ ତ ଭଲ ଭାବେ ଜାଣିଛି ଯେ ବିଜୁ ଜନତା ଦଳ ଢୋଲକିଆ ପରିବାର ପାଇଁ କ'ଣ କରିଛନ୍ତି। ତିନିଥର ବିଧାୟକ କରିଛନ୍ତି, ଥରେ ମନ୍ତ୍ରୀ କରିଛନ୍ତି। ତାଙ୍କ ଶବକୁ ଆଣିବା ପାଇଁ, ତାଙ୍କ ପାର୍ଥିବ ଶରୀରକୁ ଆଣିବା ପାଇଁ ଫ୍ଲାଇଟ୍ର ବ୍ୟବସ୍ଥା କରାଗଲା। ସମସ୍ତ ତାଙ୍କର ଏଇଠି ତାଙ୍କର ଦଶା କାର୍ଯ୍ୟକ୍ରମ, ଯେଉଁ 14 ଦିନ କାର୍ଯ୍ୟକ୍ରମ ଥିଲା, ସମସ୍ତ ଖର୍ଚ୍ଚ ବିଜୁ ଜନତା ଦଳ ବହନ କଲା। ଏତେ ସବୁ କଲା ପରେ ସେ ଯଦି ଆମକୁ ଆକ୍ଷେପ କରିବେ ଏବଂ ନିନ୍ଦା କରିବେ, ତାହେଲେ ଲୋକେ ତାର ଜବାବ ଦେବେ। ଲୋକେ ଜାଣିଛନ୍ତି ଯେ ଢୋଲକିଆ ପରିବାର ବିଜୁ ଜନତା ଦଳ ଲାଗି ଗୋଟେ ପରିଚୟ ପାଇଲେ, ମନ୍ତ୍ରୀ ହେଲେ ଏବଂ ଲୋକଙ୍କର ନେତା ହେଲେ। ସେ ନିଜ ଆଡ଼ୁ କିଛି ହେଇନାହାନ୍ତି। ଆଉ ତାଙ୍କ ପୁତ୍ର ଏଭଳି କଥା କହିବା ଶୋଭନୀୟ ନୁହଁ।
ଅଧିକ ଆଲୋଚନା କରିବା। ନୂଆପଡ଼ାରୁ ସିଧାସଳଖ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ଯେଉଁ ପରିପ୍ରେକ୍ଷୀରେ ଆମେ ଆଲୋଚନା କରୁଛେ ନୂଆପଡ଼ା ପରିପ୍ରେକ୍ଷୀରେ, ଏଇଥିପାଇଁ ଯେ ଯେଉଁଭଳି ଆରୋପ ପ୍ରତ୍ୟାରୋପ, କଟାକ୍ଷ ଏବଂ ଯେଉଁ ବାକ୍ ଯୁଦ୍ଧ ଜାରି ରହିଛି। ପ୍ରୀତିକାନ୍ତ, ଯେଉଁଭଳି ବିଜେପି ବିଜେଡି କଥା କଟାକଟି ଏବଂ ପ୍ରସଙ୍ଗଟି ରହିଛି ନବୀନଙ୍କର ଯେଉଁ ମନ୍ତବ୍ୟ ରହିଥିଲା, ତାକୁ ନେଇ ଜୟ ଢୋଲକିଆ ପ୍ରତିକ୍ରିୟାଶୀଳ ହୋଇଛନ୍ତି, କ'ଣ ପ୍ରତିକ୍ରିୟା ରଖିଛନ୍ତି? ମୁଖ୍ୟ କଥା ହେଉଛି ଯେ ଯେଉଁ ଶବ୍ଦଟି ସେଠି ଆସିଥିଲା, ମାନେ ନବୀନଙ୍କର ଯେଉଁ ସଭାରୁ ହଉ ଅବା ତା ପରବର୍ତ୍ତୀ ସମୟରେ ହଉ, ତାକୁ ଯେଉଁଭଳି ବର୍ଣ୍ଣନା କରାଯାଉଛି, ତା ପଛରେ ଗୋଟିଏ ହିଁ ଶବ୍ଦ ଦେଖାଯାଉଛି, ବିଶ୍ୱାସଘାତକତା। ବିଶ୍ୱାସଘାତକତା କିଏ କିଭଳି ଭାବରେ କାହାକୁ କରିଛି, ଲୋକେ ସବୁ ଘଟଣାକ୍ରମ ସହିତ ପରିଚିତ। ନୂଆପଡ଼ାବାସୀ ଏଇ ଯେଉଁ ଶବ୍ଦଟିକୁ କିଭଳି ତର୍ଜମା କରିବେ ଏବଂ ଯେଉଁ ପ୍ରସଙ୍ଗଟି ଆସୁଛି ଯେ ପ୍ରକୃତରେ ଯଦିଓ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି, ପ୍ରତ୍ୟେକ ଦଳ ଚେଷ୍ଟା କରୁଛନ୍ତି କିଭଳି ନୂଆପଡ଼ାକୁ ହାତେଇବା ଲାଗି, କିନ୍ତୁ ସେଇ ଭିତରେ ଏଇ ପ୍ରସଙ୍ଗଟି ନିଶ୍ଚୟ ଗୁରୁତ୍ୱ ବହନ କରୁଛି ଗତକାଲି ନବୀନ ଯିବା ପରେ ଏବଂ ତାଙ୍କର ମନ୍ତବ୍ୟ ରଖିବା ପରେ।
ମୁନାଣ, ଦେଖନ୍ତୁ, ଗତକାଲି ନବୀନ ପଟ୍ଟନାୟକ କୋମନାକୁ ଆସିଥିଲେ ପ୍ରଚାର କରିବା ପାଇଁ। ତା ପୂର୍ବରୁ ଇଏ ଏକ ନମ୍ବର ଅଛି, ସିଏ ଦୁଇ ନମ୍ବରରେ ଅଛି, ଆମେ ଜିତିବୁ, ସିଏ ଜିତିବ, ଏଇ ଚର୍ଚ୍ଚା ଚାଲିଥିଲା। କିନ୍ତୁ ନବୀନ ବାବୁ ଟ୍ରେଣ୍ଡ ସେଟ୍ କଲେ, ଅର୍ଥାତ୍ ଗତକାଲି ଆସିଲେ ପ୍ରଚାରକୁ, ଯୋଉ ମନ୍ତବ୍ୟ ରଖିଲେ ତାକୁ ନେଇକି ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ନୂଆପଡ଼ା ଠାରୁ ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ଚର୍ଚ୍ଚା ଚାଲିଛି। ଗତକାଲି ଆପଣ ଦେଖିଛନ୍ତି ଆହୁରି ମଧ୍ୟ କିଛି ଡେଭଲପମେଣ୍ଟ ହେଇଛି, କିନ୍ତୁ ସେ ଡେଭଲପମେଣ୍ଟରେ ଚର୍ଚ୍ଚା ଆଲୋଚନା ପରିସର ଭିତରେ ନାହିଁ। କ'ଣ ଚର୍ଚ୍ଚା ଅଛି ନା ଯୋଉ କଥା ବିଜେଡି ସଭାପତି ନବୀନ ପଟ୍ଟନାୟକ କହିଛନ୍ତି ବିଶ୍ୱାସଘାତକତା, ଅର୍ଥାତ୍ ତାଙ୍କ ସହିତ, ଦଳ ସହିତ ଆଉ ନୂଆପଡ଼ାବାସୀଙ୍କ ସହିତ ଯିଏ ବିଶ୍ୱାସଘାତକତା କରିଛି ତାକୁ ନଭେମ୍ବର 11 ତାରିଖରେ ନୂଆପଡ଼ାବାସୀ ତାର ଜବାବ ଦେବେ। ଏଇ ଯୋଉ କଥା ପଦିଏ ଦୁଇ ଲାଇନ କହିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ, ଇଏ ଗୋଟେ ଟ୍ରେଣ୍ଡ ସେଟ୍ କରିଛି, ଅର୍ଥାତ୍ ନୂଆ ବିତର୍କକୁ ଖୋରାକ ଯୋଗେଇଛି। ଗତକାଲି ଠାରୁ ଏ ପ୍ରସଙ୍ଗରେ ଚାଲିଛି, ବିତର୍କ ଚାଲିଛି, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ନେତାମାନେ କାଉଣ୍ଟର କରୁଛନ୍ତି ଆଉ ତାର
ମାନେ କରିବାକୁ ବାଧ୍ୟ ଅଛନ୍ତି, କାଉଣ୍ଟର କରିବାକୁ ବାଧ୍ୟ ଭଳି ପରିସ୍ଥିତି ଉତ୍ପନ୍ନ ହେଲା କି?
ଦେଖନ୍ତୁ, ବିଶ୍ୱାସଘାତକତା ଇଏ ନୂଆପଡ଼ାବାସୀଙ୍କ ମନରେ ଯେତେବେଳେ ନବୀନ ପଟ୍ଟନାୟକ ଏ କଥା କହିଛନ୍ତି, ଇଏ ନୂଆପଡ଼ାବାସୀଙ୍କ କଥା, ଆଉ ସେମାନେ ଜବାବ ଦେବେ 11 ତାରିଖରେ। ଆଗେ ଜୟ ଢୋଲକିଆ ଆର କାଉଣ୍ଟର କଲେ, ସିଏ କହିଲେ କି ତାଙ୍କ ବାପାଙ୍କ ସହିତ କିଭଳି ନବୀନ ବାବୁଙ୍କ ସମ୍ପର୍କ ଥିଲା, ସେଇଟା କାହାକୁ ଅଜଣା ଅଛପା ନାହିଁ। କେବଳ ଜୟ ଢୋଲକିଆଙ୍କ ପାଖରେ ବର୍ତ୍ତମାନ କଥା ଅଟକି ନାହିଁ। ଆପଣ ଦେଖିବେ ତାଙ୍କର ଅନେକ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ସେମାନେ ଭାରତୀୟ ଜନତା ପାର୍ଟିର, ସେମାନେ ବର୍ତ୍ତମାନ ୟାକୁ ନେଇକି ବିଜୁ ଜନତା ଦଳକୁ ଟାର୍ଗେଟ କରୁଛନ୍ତି। ଆଉ ବିଜେଡି ମଧ୍ୟ ସିଧାସଳଖ ଜବାବ ରଖୁଛି ଯେ ରାଜେନ୍ଦ୍ର ଢୋଲକିଆଙ୍କ ପାଇଁ ବିଜେଡି ଆଉ ବିଜେଡି ସୁପ୍ରିମୋ କଣ କରିଛନ୍ତି ସେଇଟା କାହାକୁ ଅଜଣା ଅଛପା ନାହିଁ। ଏଇ କଥା ବିଜୁ ଜନତା ଦଳ ତରଫରୁ କୁହାଯାଉଛି।
ସେଇଥିପାଇଁ ମୁଁ ଆପଣଙ୍କୁ ପଚାରୁଥିଲି, ଯୋଉ ବିଶ୍ୱାସଘାତକତା ଶବ୍ଦଟି ଆସୁଛି ତାକୁ ନେଇ ଲୋକେ, ଭୋଟର, ନୂଆପଡ଼ାବାସୀ ନିଶ୍ଚୟ ତର୍ଜମା କରୁଥିବେ କିଭଳି ଭାବରେ କିଏ କାହାକୁ ବିଶ୍ୱାସଘାତକତା ରହିଛି କରିଛି, ସେଇ ଆଧାରରେ ତା ଭୋଟରେ କନଭର୍ଟ ହୋଇପାରେ।
ଦେଖନ୍ତୁ, ଭୋଟରେ କନଭର୍ଟ ହବ କି ନାହିଁ ସେଇଟା ଆପଣ 14 ତାରିଖ ଫଳାଫଳ ଆସିଲେ ବିଶ୍ଳେଷଣରୁ, ଆନାଲିସିସରୁ ଧରିବେ। କିନ୍ତୁ ଏବେଠାରୁ ଇଏ ଗୋଟେ ନୂଆ ବିତର୍କ ସୃଷ୍ଟି କରିଛି, ନୂଆ ଚର୍ଚ୍ଚା ସୃଷ୍ଟି କରିଛି, ଏଇଟା ନିଃସନ୍ଦେହରେ କୁହାଯାଇପାରିବ। ଏଇଥିପାଇଁ ନବୀନ ବାବୁ ଗୋଟେ ଟ୍ରେଣ୍ଡ ସେଟର, ଆଉ ଯେହେତୁ ଗତକାଲି ସେ ପ୍ରଚାରକୁ ଆସିଥିଲେ, ସେ ଅନେକ କଥା କହିଛନ୍ତି।
କିନ୍ତୁ ଗୋଟିଏ କଥାକୁ ନେଇକି ଚର୍ଚ୍ଚା ଚାଲିଛି, ବିଶ୍ୱାସଘାତକତା। ଆଉ ଯୋଉ ବିଶ୍ୱାସଘାତକତାକୁ ନେଇକି ବର୍ତ୍ତମାନ ବିଜେଡି ବିଜେପି ମୁହାଁମୁହିଁ ହେଉଛନ୍ତି। ଏପଟରୁ ଅନେକ ନେତା କହୁଛନ୍ତି ଆଉ ସେପଟରୁ କାଉଣ୍ଟର ହଉଛି, ଆଉ ସେପଟରୁ ଅନେକ ନେତା କହୁଛନ୍ତି, ଏପଟରୁ କାଉଣ୍ଟର ହଉଛି। ଏଇଆ ଚାଲିଛି ବର୍ତ୍ତମାନ ନୂଆପଡ଼ାଠୁ ଆରମ୍ଭ କରିକି ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ। କାରଣ ନବୀନ ବାବୁ ଆସିବା ପରେ ଗତକାଲି ପ୍ରଚାର କରିଛନ୍ତି, ଆଉ ପ୍ରଚାର କରିବା ଭିତରେ ଏଇ ଯୋଉ ଯୋଡ଼ିଏ ବାକ୍ୟ କହିଛନ୍ତି ଯେ ତାଙ୍କୁ ବିଜେଡିକୁ ଆଉ ନୂଆପଡ଼ାବାସୀଙ୍କୁ ଯିଏ ଧୋକା, ବିଶ୍ୱାସଘାତକତା କରିଛି, ଅର୍ଥାତ୍ ତାଙ୍କର ବିଶ୍ୱାସକୁ ଯିଏ ଭାଙ୍ଗିଛି, ତାକୁ ନୂଆପଡ଼ାବାସୀ ଜବାବ ଦେବେ ଭୋଟରେ। ଏଇ କଥା ଆସିବା ପରେ ଏବେ ନୂଆ ବିତର୍କ ସୃଷ୍ଟି ହେଇଛି। କିଏ କାହାକୁ ବିଶ୍ୱାସଘାତକତା କରିଛି ସେଇଟା ହିଁ ଜଣା ପଡିବ ଆସନ୍ତା 14 ତାରିଖରେ। କାରଣ ଗୋଟେ ପଟେ ନବୀନ ବାବୁ ଆହ୍ୱାନ କରିଛନ୍ତି ନୂଆପଡ଼ାବାସୀଙ୍କୁ ଏହାର ଜବାବ ରଖିବା ପାଇଁ।
ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ଆଲୋଚନାରେ ଆମ ସହିତ ନୂଆପଡ଼ାର ରହିଥିବାରୁ।